ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଙ୍ଗା ଏହି ଗ୍ରାମରେ ରହିଛି ବହୁ ପୁରାତନ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। ଏ ବିଦ୍ୟାପୀଠରେ ନବମ ଓ ଦଶମ ଶ୍ରେଣୀ ରହିଥିବା ବେଳେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବିଷୟ, ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିନ୍ତ। ହେଲେ କିନ୍ତୁ ମାତ୍ର ଜଣେ ଶିକ୍ଷକ, ତାହା ପୁଣି ଖେଳ ବିଭାଗର ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ଜଣେ ସେ ଜଣେ ହେଉଛି ପିଟି ସାର୍ ଅଧିକ ମାତ୍ରାରେ ହୁଏ। ଆମେ ଯୋଗାପରେ ଭୂଗୋଳରେ ହିଁ କିଛି ଶିକ୍ଷା ପାଇଥାଉ, ଆଉ ସବଜେକ୍ଟର ଶିକ୍ଷା ନ ପାଇଲେ ଆମେ ପଢ଼ିବୁ କ'ଣ? ଏପଟେ ଜଣେ ସାର୍ ଆସେ, ପିଟି ସାର୍ ଆସେ, ତାଙ୍କେ ଟିକେ ଭୂଗୋଳ ଟିକେ ପଢ଼ାଇବେ, ତାପରେ ଉପର କ୍ଲାସ୍ ପଢ଼ିଲେ ଆଉ ଯେଉଁ ସେ ବାକି ସମୟ ଯାଉ ଏନି ଖାଲି ଭୂଗୋଳଟା ପଢ଼ାଇଲେ ଆଉ ଅନ୍ୟ ସବଜେକ୍ଟରେ ଆମେ ପଢ଼ିପାରୁନୁ। ଶିକ୍ଷକ ହେଇଥିଲେ ସାର୍ ପ୍ରିପେୟାର, ଆମେ ଯେତିକି ଆମର ଯେତିକି ତା ଚେଷ୍ଟାରେ ଆମେ ସେତିକି ପ୍ରିପେୟାର ହେଇ ଆସୁଛୁ। ଆମେ ଯଦି ସବଜେକ୍ଟ ଅନୁଯାୟୀ ଶିକ୍ଷକ ହେଇଥାନ୍ତା ତ ଭଲ ହେଇଥାନ୍ତା। ମଧ୍ୟ ଅନୁଯାୟୀ କରୁଛି, ଆମେ ପ୍ରତି ସବଜେକ୍ଟରେ ଶିକ୍ଷକ ଆବଶ୍ୟକତା ଅଛି।
ଆମ କ୍ଲାସ୍ରେ 81 ଜଣ ଆଉ ନାଇନ୍ଥ କ୍ଲାସ୍ରେ 113 ଜଣ ଆଉ ଆମ ଟିଚର୍ ଜଣେ ଅଛନ୍ତି। ବହୁତ ଅସୁବିଧା ହୁଏ, ଜଣେ ଟିଚର୍ ଅଛନ୍ତି, ଆମ ଗୋଟେ ସବଜେକ୍ଟ ପଢ଼େଇଲା ବେଳୁ ଆଉ ସବଜେକ୍ଟ ଯାହା ମାନେ ଅସୁବିଧା ହେଉଛି। ଏମିତି ସବଜେକ୍ଟ ଅନୁସାରେ ସବୁ ମାନେ ଶିକ୍ଷକ ଆମତି ଦରକାର ଅଛି।
ହିଞ୍ଜିଳିକାଟୁ ବ୍ଲକର ଶାସନାମ୍ବଙ୍ଗା ଗ୍ରାମରେ ରହିଛି ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। ଏ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ରହିଛି। ଏଠାରେ ଦୁଇ ଶ୍ରେଣୀରେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସରକାରଙ୍କ ନୀତି ନିୟମ ଓ ବିଷୟ ଅନୁସାରେ ପାଖାପାଖି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା। ତେବେ କିନ୍ତୁ ମାତ୍ର ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ତାହା ପୁଣି ପିଟି ଅର୍ଥାତ୍ ଖେଳ ଶିକ୍ଷକ ବିଦ୍ୟାଳୟକୁ ଚଳାଇଛନ୍ତି, ଯାହାକି ଏବେ ଚିନ୍ତାର କାରଣ ହୋଇଛି।
ମୁଁ ବି ଏଠିକାର ପୂର୍ବତନ ଗୋଟେ ଛାତ୍ର, 99 ପାସ୍ ଆଉଟ୍। ଆମ ସମୟରେ 10 12 ଜଣ, 12 ଜଣ ଶିକ୍ଷକ ଥିଲେ, ବିଷୟଭିତ୍ତିକ ଶିକ୍ଷକ ଥିଲେ। ଯାହା ବି ରେଜଲ୍ଟ ଭଲ ହେଉଥିଲା, ପିଲା ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଜିର ସମୟରେ ଧୀରେ ଧୀରେ ଶିକ୍ଷକମାନେ ରିଟାୟାର୍ଡ଼ ହେବା ପରେ ସରକାରଙ୍କ କୌଣସି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ଇଏ ସ୍କୁଲ ଆଜିକାଲି ସ୍କୁଲ ନାହିଁ, ଇଏ 1986 ମସିହାର ସ୍କୁଲ। ଏଇଠୁ ବହୁତ ପିଲା ପାଠ ପଢ଼ି କୁଆଡ଼େ ଯାଇଛନ୍ତି, ବହୁତ କିଛି ଇଏ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, 200 ପିଲା ଅଛନ୍ତି ଆଜ୍ଞା, ନବମ ମେଟ୍ରିକରେ 200 ପିଲା ଅଛନ୍ତି ଆଉ ଶିକ୍ଷକ ଜଣେ, ଯେଉଁଟା ବି କି ପିଟି ଶିକ୍ଷକ। ଏ ସମ୍ପର୍କରେ ଡିଓକୁ ଜଣେଇଛୁ, ବିଓକୁ ବି ଜଣେଇଛୁ, କିନ୍ତୁ ସେମାନଙ୍କର କିଛି
ଖାଲି ସେତିକି ନୁହେଁ ଆଜ୍ଞା, ଜଣେ ଶିକ୍ଷକ ଥିବା କାରଣରୁ ବହୁ କଷ୍ଟରେ ସେ ଦୁଇ କ୍ଲାସକୁ ପାଠ ପଢ଼ାଇଥାନ୍ତି। ଘଟଣାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗକୁ ରାସ୍ତାରୋକ କରିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଯାହା ବି ହଉ, ଆମ ଗାଁର ପିଲାମାନଙ୍କ ସହିତ ଭବିଷ୍ୟତରେ ଖେଳ ଖେଳନ୍ତୁନି, ଶିକ୍ଷକ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ।
ବର୍ତ୍ତମାନ କେବଳ ଜଣେ ଅଛି, ଏ ଯେଉଁ ଦୁଇଟା କ୍ଲାସକୁ ଚଳେଇବା କଷ୍ଟସାଧ୍ୟ ବ୍ୟବସ୍ଥା କରୁଛୁ ବୋଲେ ଏଇଠି କେତେବେଳେ ଚଳୁଛି, ସେଇଠି କେତେ ଚଳୁଛି, ନହେଲେ ଟିଭି ମାଧ୍ୟମରେ କେତେ ପଢ଼ା ହେଉଛି, ଏମିତି କରି ଚାଲୁଛି। ଆଉ ତ ଭାବରେ ପାଠ ପଢ଼ାଇବା ପାଇଁ କଷ୍ଟ ହେଉଛି। ଆଉ ଅଥରିଟି ତ ଏଇଟା ଜାଣିଛନ୍ତି, ସିଏ ଯେହେତୁ ରିଟାୟାର୍ଡ଼ ହେଲା ପରେ ଗୋଟିଏ ଜଣେ ଶିକ୍ଷକ ଅଛନ୍ତି ବୋଲି ସେ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆଉ ହଁ, ନିଜର କର୍ତ୍ତବ୍ୟ, ଯେହେତୁ ସରକାରଙ୍କର ଆମେ ଚାକର ହିସାବରେ ରହିଛୁ, ଚାକିରିଆ ହିସାବରେ କାମ କରୁଛୁ। ଆଉ ବର୍ତ୍ତମାନ ଅବସ୍ଥା ଭିତରେ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି, ଗେଷ୍ଟ ଟିଚର କ'ଣ ଦେବେ ବୋଲି କହୁଛନ୍ତି, ଯେହେତୁ ଏଇଟା ବ୍ଲକ୍ ଗ୍ରାଣ୍ଟ ହିସାବରେ ରେଗୁଲାର ଟିଚର କ'ଣ ମିଳିବନି ବୋଲି ମୁଁ ଯାହା ବୁଝିଲି, ସିଏ କହିଲେ ହୁଏତ ଗେଷ୍ଟ ଟିଚର ବୋଧେ ଦେବେ ଆଉ ସରକାରଙ୍କର ନିୟମ ଯେଉଁ ଚିନ୍ତାଧାରା ଭିତରେ ଯାହା ରହିଛି ଆଉ ତା ନିୟମ ଭିତରେ ଆଉ।
ତେବେ ଏନେଇ ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଦେଖା କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି।